ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ତାନ୍ତ୍ରିକ ଗୁଣିଆମାନଙ୍କୁ ବିଶ୍ୱାସ କରୁଛନ୍ତି, ଶ୍ରୀରାମଙ୍କୁ ବିଶ୍ୱାସ କରୁନାହାନ୍ତି। ଆଜ୍ଞାମାନେ, ଏମିତି ତାନ୍ତ୍ରିକ ଗୁଣିଆମାନଙ୍କ ପାଖରେ ବଶୀଭୂତ ହେଉଛୁ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆଜ୍ଞାମାନେ ତାଙ୍କର ପଛରେ ଆମେ ସାରି ଦେଉଛୁ, କିନ୍ତୁ କିଛି ଲାଭ ନାହିଁ। ଯେତେ ଗୁଣିଆ ତାନ୍ତ୍ରିକମାନଙ୍କ ପାଖରେ ଦୌଡ଼ୁଛୁ ଧାଉଛୁ ଆଜ୍ଞାମାନେ, ସେତିକି ଯଦି ହୃଦୟ ସହକାରେ ଶ୍ରୀରାମଙ୍କ ପାଖରେ ଶରଣ ନେବେ, ମହାପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ ଶରଣ ନେବେ ଆଜ୍ଞାମାନେ, ଅନେକ ସଙ୍କଟ ଦୂର କରିବେ। ଯଦି ବିଶ୍ୱାସ କରୁଛନ୍ତି ଈଶ୍ୱରଙ୍କୁ, ଈଶ୍ୱରଙ୍କ ଠାରୁ କାଣା ଗୁଣିଆ ତାନ୍ତ୍ରିକମାନେ ବଲି କରି ଆଜ୍ଞାମାନେ? ନା। କଳିଯୁଗର କୁପ୍ରଭାବରେ ଗୁଣିଆ ତାନ୍ତ୍ରିକମାନେ ସୃଷ୍ଟି ହୁଅନ୍ତି ଭଲେ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକାରେ ଲେଖା ଅଛି ଆଜ୍ଞାମାନେ, ଏଇ ଗୁଣିଆ ତାନ୍ତ୍ରିକମାନଙ୍କ ବିଷୟରେ। ଆଜ୍ଞାମାନେ, ଗୁଣିଆ ତାନ୍ତ୍ରିକ ତନ୍ତ୍ରବିଦ୍ୟା ଆଜ୍ଞାମାନେ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଇଏ ସତ୍ୟ ଆଜ୍ଞାମାନେ। କିନ୍ତୁ ଏଇ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ହେଉଛି ଆଜ୍ଞାମାନେ କେଉଁ ସତ୍ୟ ତ୍ରେତୟା ଦ୍ୱାପର କଳିର କଥା। ବର୍ତ୍ତମାନ ସମୟରେ ଏମିତି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ତାନ୍ତ୍ରିକମାନେ ଶିକ୍ଷା ଲାଭ କରିଛନ୍ତି, ଯାହାଦ୍ୱାରା କି ଆଜ୍ଞାମାନେ ସାଧାରଣ ଲୋକ ତାଙ୍କ ପାଖରେ ଆମେ ବଶୀଭୂତ ହେଉଛୁ। ଭଗବାନଙ୍କ ପାଖରେ ବିଶ୍ୱାସ ନ ରଖି ଅନ୍ଧବିଶ୍ୱାସରେ ଭର୍ତ୍ତି ହେଇ ଗୁଣିଆ ତାନ୍ତ୍ରିକମାନଙ୍କ ପାଖକୁ ଯାଉଛୁ। କଳିଯୁଗରେ ଯେତେ ପାପ ଭାରା ବଢ଼ିଯାଉଛି ଆଜ୍ଞାମାନେ, ସେତେ ସଙ୍କଟରେ ଆମେ ପୀଡ଼ିତ ରହୁଛୁ। ସେଇ ସଙ୍କଟ ଦୂର କରିବା ପାଇଁ ଗୁଣିଆ ତାନ୍ତ୍ରିକମାନଙ୍କ ପାଖକୁ ଯାଉ। ଯେଉଁ ଗୁଣିଆ ତାନ୍ତ୍ରିକମାନେ ଆଜ୍ଞାମାନେ ଆମକୁ ଶୋଷଣ କରିବାରେ ଲାଗି ପଡ଼ନ୍ତି ଆଜ୍ଞାମାନେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଆମଠାରୁ ଲୁଟି ନିଅନ୍ତି। ଆମେ ସଙ୍କଟ ଦୂର କରିବା ପାଇଁ ଯାଇଛୁ, ବିପଦ ଦୂର କରିବା ପାଇଁ ତାଙ୍କ ପାଖକୁ ଯାଇଛୁ, କିନ୍ତୁ ଆଜ୍ଞାମାନେ ଆହୁରି ବିପଦରେ ପଡ଼ୁଛୁ। ତେଣୁକରି ଆଜ୍ଞାମାନେ, ଆପଣମାନେ ଯେଉଁମାନେ କୌଣସି ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ରରେ ପୀଡ଼ିତ ଅଛନ୍ତି, ଆପଣଙ୍କର ଯଦି କୌଣସି ଶତ୍ରୁ ଲୋକ ଆପଣଙ୍କ ସହିତ ଯଦି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆପଣମାନେ କୌଣସି ଗୁଣିଆ ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ ନାହିଁ ଆଜ୍ଞାମାନେ। ଯେଉଁ ତାନ୍ତ୍ରିକମାନେ ତନ୍ତ୍ରବିଦ୍ୟା କରନ୍ତି, ସେଇ ତନ୍ତ୍ର ଶାସ୍ତ୍ରମାନଙ୍କରେ ଲେଖା ଅଛି, ଏଇ ସୃଷ୍ଟିରେ ଯେତେ ଦେଖୁଛନ୍ତି କେଡ଼େ ସୁନ୍ଦର ବୃକ୍ଷଲତା ତରୁମାନେ, ଏମାନେ ମାନବର କଲ୍ୟାଣ ପାଇଁ ଆଜ୍ଞାମାନେ। ସେଥିପାଇଁ ଆଜ୍ଞା ତ ମୁଁ ଆପଣଙ୍କୁ, ଯଦି ଆପଣଙ୍କର କୌଣସି ସଙ୍କଟ ଅଛି, ଆପଣ ପ୍ରଥମେ ଗୁଣିଆ ତାନ୍ତ୍ରିକ ପାଖକୁ ନ ଯାଇ ହସ୍ପିଟାଲରେ ଚେକଅପ୍ କରନ୍ତୁ। ଯଦି ଆପଣ ସେଇ ହସ୍ପିଟାଲରେ ସଫଳ ହୋଇପାରୁନାହାନ୍ତି, ଆପଣଙ୍କର ଯଦି କିଛି ଜଣାପଡ଼ୁନାହିଁ, ଆପଣ ଏ ଉପାୟଟି କରିବେ ଆଜ୍ଞାମାନେ। ବର୍ଷା ଦିନରେ ଠାବ କରିଥାଉ ବୃକ୍ଷଲତାର ଚେରମୂଳକୁ, ଆଉ ସେଇ ବୃକ୍ଷଲତା ଚେରମୂଳ ମାନବ ପାଇଁ ଅମୃତଧାର। ତ ଆଜ୍ଞାମାନେ, ଏଇଟା ଦେଖନ୍ତୁ ଗମ୍ଭାରୀ ଗଛ। ଏ ଗମ୍ଭାରୀ ଭିଡ଼ିଓ ଆପଣମାନଙ୍କ ପାଖରେ ଆଉ ଥରେ ବି ଆଣିଥିଲି। ଏଇଟା ଦେଖନ୍ତୁ ଗୋଟେ ଗମ୍ଭାରୀ ଗଛ। ଏଇ ଗମ୍ଭାରୀ ଗଛ ଆଜ୍ଞାମାନେ ଭୂତ ପ୍ରେତ ନକାରାତ୍ମକ ଶକ୍ତି ଦୁଷ୍ଟ ଶକ୍ତିକୁ ଦୂର କରିଥାଏ, ଗୁନିଗାରେଡ଼ିକୁ ନିବାରଣ କରିଥାଏ। ଇଏ ହେଉଛି ଦେଖନ୍ତୁ ଆଜ୍ଞାମାନେ ଚେମଡ଼ା ନଈ। ଦେଖୁଥିବେ ଶୁଆ ନଈ ଭଳି ଦେଖାଯାଏ, ୟା ନାଁ ହେଉଛି ଚେମଡ଼ା ନଈ। ଆଉ ଏ ଗଛର ଚେର ଖଣ୍ଡିଆ ଆଣିବେ, କେଉଁ ଦିନ ଆଣିବେ ଆପଣମାନଙ୍କୁ ମୁଁ କହିବି। ଆଉ ଏଇଟା ହେଉଛି କାଙ୍କଡ଼ ଆଜ୍ଞାମାନେ। କାଙ୍କଡ଼ ତ ସମସ୍ତେ ଖାଇଛନ୍ତି, ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି ଆଜ୍ଞାମାନେ କାଙ୍କଡ଼। ଏଇ ତିନି ଗଛର ଚେରକୁ, ଏଇ ତିନି ଗଛକୁ ଲେଖି ରଖିଥାନ୍ତୁ। ଆପଣ କ'ଣ କରିବେ ନା, କୌଣସି ଅମାବାସ୍ୟା ଦିନ ଆଣିବେ ଆଜ୍ଞାମାନେ, ବିନା ନିମନ୍ତ୍ରଣରେ। ଭଗବାନ ଈଶ୍ୱର ସୃଷ୍ଟି କରିଦେଇଛନ୍ତି। ଦେଖନ୍ତୁ ଆଜ୍ଞାମାନେ, ମାନବ ବର୍ତ୍ତମାନ ସମୟରେ ବି ବହୁତ ଅଜ୍ଞାନ ଅଛି, ଗୁଣିଆ ତାନ୍ତ୍ରିକମାନଙ୍କ ପାଖକୁ ଯାଉଛି। ତେଣୁକରି ଆଜ୍ଞାମାନେ, ଏଇ ତିନି ଗଛର ଚେର ଯଦି କୌଣସି ଅମାବାସ୍ୟା ଦିନ ଆପଣ ଆଣୁଛନ୍ତି ଗୁପ୍ତରେ ଏବଂ ଆପଣଙ୍କର ଦେହରେ ଯଦି ଧାରଣ କରାଉଛନ୍ତି ଆଉ ଆପଣଙ୍କର ଗୃହରେ ଯଦି ରଖୁଛନ୍ତି, ଆପଣଙ୍କର ସବୁ ସଙ୍କଟ ଦୂର ହେବ। ଗୃହରେ ହସ ଖୁସିରେ ଜୀବନଯାପନ କରିପାରିବେ, ପରିବାର ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ଯଦି ଏ ଉପାୟଟି କରିବେ, ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।